ମୁଁ ଏଇ ଯେଉଁ ଛିଡ଼ା ହେଇଛି କପ୍ତିପଦା ବ୍ଲକର ଯେଉଁଟା ଆଦିବାସୀମାନଙ୍କର ଶରତ ମାର୍କେଟ, ସେହି ଶରତ ମାର୍କେଟ କରନା ଭାଇରସ ପାଇଁ କେତେ ଜୋର ପ୍ରଭାବିତ ହେଇଛି, ଚାଲନ୍ତୁ କିଛି ଲୋକଙ୍କୁ ପଚାରି ବୁଝିବା।
ବାସିନ୍ଦା, ମୋ ନାଁ ବାବୁଲି ରାଉତ।
ଟିକେ କୁହନ୍ତୁ, ଶରତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ କେମିତି ସଚେତନ ଅଛନ୍ତି?
ପୁରା ସଚେତନ ଅଛନ୍ତି। ହାଟ ବଜାର ଦୋକାନ ସବୁ ବନ୍ଦ, ଭଲ କି ମାନୁଛନ୍ତି, ପାଳୁଛନ୍ତି। ଆଉ
ଆପଣ କେତେ ଜଣଙ୍କୁ ବୁଝେଇଲେ?
ହଁ, ଯେତେ ଲୋକ ଦେଖା ହଉଛି ବୁଝାଉଛେ, ମାସ୍କ ଲଗାନ୍ତୁ, ସବୁ ଦୂରେଇକି ରୁହନ୍ତୁ, ଏସବୁ ବୁଝାବୁଝି କରୁଛୁ।
ଧନ୍ୟବାଦ।
ଲାଲମୋହନ ମାରାଣ୍ଡି, ଶରତ ବାସିନ୍ଦା।
ଆଜ୍ଞା, ଟିକେ କୁହନ୍ତୁ, କରନା ଭାଇରସ ପାଇଁ ଶରତ ବଜାରଟା କେମିତି ପ୍ରଭାବିତ ହେଇଛି ସାର୍, କୁହନ୍ତୁ ଟିକେ।
ଆଜିକା ଦିନରେ ଦେଖନ୍ତୁ, ଆମ ସାରା ବିଶ୍ୱରେ ଯେଉଁପରି ଭାବରେ ଏଇ କରୋନା ରୋଗ ବ୍ୟାପିଛି, ଆତଙ୍କ ସୃଷ୍ଟି କରିଛି, ସେହିପରି ଭାବରେ ଆମର ଶରତ ଅଞ୍ଚଳରେ ବି ତାର ପ୍ରଭାବ ଦେଖାଦେଇଛି। ତ ଲୋକମାନଙ୍କୁ ଆଜି ଯେଉଁ ସରକାର ପକ୍ଷରୁ ଯେଉଁ ସଚେତନ କରାଯାଉଛି, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ, ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ସେଇ ହିସାବରେ ଆଜି ଦୋକାନ ବଜାର ଏଇଠି ଗୋଟେ ପର୍ବ କହିଲେ ଚଳିବ ଶରତ ବଜାରଟା ମଙ୍ଗଳବାର ଦିନ। ତେଣୁ ଆଜି ଏଇଟା ପୁରା ପ୍ରଭାବ ପଡ଼ିଯାଇଛି। କିଛି ଦୋକାନ ବଜାର ଆଜି ବନ୍ଦ ଅଛି, ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି ଆଉ ସଚେତନ ଅଛନ୍ତି ବୋଲି ଆମେ ଏଇଠୁ ଜାଣିପାରୁଛେ।
ବର୍ତ୍ତମାନ ମୁଁ ଛିଡ଼ା ହେଇଛି କପ୍ତିପଦା ବ୍ଲକର ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶରତ ମାର୍କେଟରେ। ସେ ମାର୍କେଟରେ ଆପଣଙ୍କର କରନା ଭାଇରସର କି ଭଳିଆ ପ୍ରଭାବ ପଡ଼ିଛି, ସେହି ଆଦିବାସୀ ମାଝିଆଳାମ ଯିଏ ପୃଥ୍ୱୀ ମାର୍ଡିଙ୍କୁ ପଚାରିବ। ସାର୍ ନମସ୍କାର, ଆପଣ କହିବେ ଏ ଶରତ ବଜାରଟା କେମିତି ପ୍ରଭାବ ହେଇଛି?
ନମସ୍କାର ଆଜ୍ଞା।
କୁହନ୍ତୁ।
ହଁ, ମୁଁ ହେଉଛି ଶରତ ଗ୍ରାମର ଗ୍ରାମ ମୁଖିଆ, ଆମ ସାନ୍ତାଳରେ କୁହନ୍ତି ମଝିଆଳା। ତ ଏଇ କରନା ଭାଇରସ ପାଇଁ ଆମେ ଆମର ପରମ୍ପରା ଯେମିତି ରହିଅଛି, ଆମର ସାନ୍ତାଳରେ କହନ୍ତି, ମାନେ ଓଡ଼ିଆରେ କହନ୍ତି ସେଟା ମାନେ ମେଲାଣି ଏବଂ ସାନ୍ତାଳରେ କହନ୍ତି ସେ ମେଲାଣ। ତ ଆମ ଗାଁରେ ବି ରବିବାର ଦିନ ଆମେ ସମସ୍ତଙ୍କୁ ଡାକି, ମାନେ ଆମ ଏ ଗାଁ ମୁଣ୍ଡରୁ ଆର ଗାଁକୁ ଯେମିତି, ଆମ ଗାଁକୁ ଯେମିତି ନ ଆସିବ, ସେଥିପାଇଁ ଆମେ ଗାଁ ସବୁ ସାରା ପୁରା ମେଲାଣି ଦେଲୁ। ତାପରେ ତାକୁ ନେଇ ଅନ୍ୟ ସୀମାରେ ରଖିଲୁ। ତ
ଶରତର ମାଝିଆଳାମ ଯିଏ ପୃଥ୍ୱୀ ମାର୍ଡି, ସେ କହୁଥିଲେ ଗାଁର ଦେବୀ ଠାକୁରଙ୍କୁ ସେମାନେ ମାନସିକ କରିଛନ୍ତି ଯେମିତି ଏ ଗାଁରୁ ଆର ଗାଁକୁ କରନା ଭାଇରସ ପ୍ରଭାବିତ ନ ହୁଏ। ସେଭଳି ସେ ଶରତ ବଜାର ଯିଏ ବୟୋଜ୍ୟେଷ୍ଠ ଲୋକ ତାକୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କରନା ଭାଇରସର କେମିତି ପ୍ରଭାବ ପଡ଼ିଛି କୁହନ୍ତୁ।
କରନା ଭାଇରସ ବହୁତ ପ୍ରଭାବ ପଡ଼ିଛି, ଦୋକାନ ସବୁ ବନ୍ଦ ଅଛି, ଆମେ ବହୁତ ସଚେତନ ଅଛୁ। ଆଉ ଏଇ ଆମ ଏ ରୋଗ ନହେବ, କରୋନା ରୋଗ ନହେବ, ଆମେ ସେଥିପାଇଁ ସଚେତନ ଅଛୁ।
ଆଉ ଜଣେ ଭାଇକୁ ପଚାରି ବୁଝିବା। ଭାଇ, ଟିକେ କହିବେ କରନା ଭାଇରସର ପ୍ରଭାବ କେମିତି ପଡ଼ିଛି କୁହନ୍ତୁ।
ᱟᱵᱚ ᱤᱧ ᱫᱚ ᱥᱟᱱᱛᱟᱲ ᱛᱤᱧ ᱢᱮᱱᱮᱫᱼᱟ, କରନା ଭାଇରସ ᱫᱚ ᱟᱞᱚ ᱦᱤᱡᱩᱜ ᱢᱟ ᱢᱮᱱᱛᱮ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱫᱚᱠᱟᱱ ᱵᱟᱡᱟᱨ ᱠᱚ ᱵᱚᱱᱫ ᱪᱟᱵᱟ ᱟᱠᱟᱱᱟ᱾ କେବଳ ᱟᱵᱚ ᱥᱚᱨᱚᱛ ᱨᱮᱫᱚ ᱟᱞᱚ ᱦᱩᱭᱩᱜ ᱢᱟ ᱢᱮᱱᱛᱮ᱾
ଏ ଭାଇ ଜଣେ ସାନ୍ତାଳୀ ଛୁଆ, ସେ କହୁଥିଲେ କରନା ଭାଇରସ ଯେମିତି ସାରା ବିଶ୍ୱ ନ ବାପୁ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ସବୁଠୁ ବଡ଼ ଦୋକାନ, ମୁଖ୍ୟ ଦୋକାନ, 1972 ମସିହାରେ ଯେଉଁ ଦୋକାନଟି ଖୋଲିଥିଲା, ସେହି ଦୋକାନର ଯିଏ ମୋହନ ଭାଇ ବୋଲି ପରିଚିତ, ତାକୁ ପଚାରିବା କରନା ଭାଇରସ ପାଇଁ ଲୋକମାନେ କେମିତି ପ୍ରଭାବିତ ହେଇଛନ୍ତି। ଭାଇ ନମସ୍କାର, ଆପଣ କୁହନ୍ତୁ, କରନା ଭାଇରସ ପାଇଁ ଆଦିବାସୀ ଜାଗା ଶରତ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, କୋଲ ସାନ୍ତାଳ ସମ୍ପ୍ରଦାୟ ଲୋକ ବାସ କରନ୍ତି। ଆପଣଙ୍କ ଦୋକାନ 1972 ମସିହାରୁ ଦୋକାନ କରିଛନ୍ତି, ଆଦିବାସୀ ଏରିଆର କେମିତି କରନା ଭାଇରସ ପାଇଁ ସଚେତନ ହେଇଛନ୍ତି ଟିକେ କୁହନ୍ତୁ।
ନା, ଏଟା ଆମ 1972 ମସିହା ପାଖରୁ ଅଛି। ତାପରେ ବର୍ତ୍ତମାନ ଏବେ ଏଇ 5-7 ବର୍ଷ ହେଲା ଲୋକ ବହୁତ ସଚେତନ ହେଲେଣି। ବହୁତ ଲୋକ ବାହାରକୁ ଗୁଜୁରାଟ, କେରଳ ଫେରଳ ଯାଇକି ଆସିବା ପାଖରେ ବହୁତ ସଚେତନ ଏବେ ହେଇଛନ୍ତି ଏବଂ ଦୋକାନ ବଜାର ବି ବନ୍ଦ ରହୁଛି।
ଖାଇବା ପିଇବା ସବୁ ଜିନିଷ ଉପରେ ଲୋକ ବହୁତ ବୁଝିପାରୁଛନ୍ତି ଯେ ହଁ, ଏଇ ଜିନିଷ କ'ଣ ହେଇପାରୁଛି। ତେଣୁ ବହୁତ ଏଇନା କଣ୍ଟ୍ରୋଲ ଅଛି ଆମ ଏରିଆରେ, ନହେଲେ ତ ବହୁତ କିଛି ହେଇଥାନ୍ତା। ବହୁତ କଣ୍ଟ୍ରୋଲ ଅଛି।
ଆପଣ କିଛି ଲୋକଙ୍କୁ ସଚେତନ କଲେ, କେମିତି ରହିଲେ ଭଲ ହବ କହିଲେ?
ହଁ, ଆମେ ବହୁତ ଲୋକଙ୍କୁ ସଚେତନ କରୁଛୁ ଏବଂ ଲୋକ ବୁଝୁଛନ୍ତି ବହୁତ ଯେ ହଁ, ଏମିତି କଲେ ଠିକ ହବ, ଏହା ହବ, ହାତ ସଫା କରିବା, ଇଏ କରିବା, ଏସବୁ ବିଷୟରେ ଲୋକଙ୍କୁ ଇଏ କରାହଉଛି।
ଦିଗନ୍ତ ନିଉଜ୍ ତରଫରୁ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଛିଡ଼ା ହେଇଛୁ ଶରତର ମାର୍କେଟ ଉପରେ କୃଷ୍ଣ ନନାଙ୍କ ଦୋକାନ ପାଖରେ, ବସ୍ତ୍ରାଳୟ।
ପୋଷ୍ଟର ବସ୍ତ୍ର।
କୃଷ୍ଣ ନନାଙ୍କୁ ପଚାରିବା କରନା ଭାଇରସ ପାଇଁ ଶରତର ଆଦିବାସୀ ଲୋକମାନେ କେମିତି ସଚେତନ ଅଛନ୍ତି, ପ୍ରଭାବିତ ଅଛନ୍ତି। ନନା, କୁହନ୍ତୁ, ଶରତ ଅଞ୍ଚଳର ଆଦିବାସୀ କୋଲ୍ହ ସମ୍ପ୍ରଦାୟ, ଲାଡ଼କା ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟ ଲୋକମାନେ କରନା ଭାଇରସ ପାଇଁ କେମିତି ସଚେତନ ଅଛନ୍ତି କୁହନ୍ତୁ।
ଆଜି ଦୋକାନ ପାତି ସବୁ ବନ୍ଦ ଅଛି। ତା ଫଳର କରନା ଭାଇରସ ନାଗି ସବୁ ଦିଆହେଉଛୁ, ହାତ ଗ୍ଲୋଭ୍ସ କୁହାହେଉଛୁ, ମୋର ଇଏ ପିନ୍ଧିବା ନାଗି କୁହାହେଉଛୁ, ଆଉ ସମସ୍ତେ କିଣୁଛନ୍ତି, କରୁଛନ୍ତି। ଆଉ ବହୁତ ଦୋକାନ ପାତି ସବୁ ବନ୍ଦ କରାହେଇଛି। ଯାହାଫଳରେ କେତେ ଦିନ ଏକ ବନ୍ଦ ହେବ କହିହେଉନି।
ସାର୍, ଆପଣଙ୍କ ପରିଚୟ ଦେବେ ଟିକେ?
ହଁ, ମୁଁ ହେଉଛି ବ୍ରହ୍ମାନନ୍ଦ ପାତ୍ର, ରାଣୀପୋଖରୀ ପଞ୍ଚାୟତ, ଆଉ ଜଣେ ସୋସିଆଲ ୱାର୍କର।
ଏ କରନା ଭାଇରସ ପାଇଁ ଶରତ ବଜାର କେମିତି ପ୍ରଭାବିତ ହେଇଛି କୁହନ୍ତୁ।
ଶରତ ଅଞ୍ଚଳ ତ ଆଜ୍ଞା ପ୍ରାୟ ଆଦିବାସୀ ବହୁଳ ଅଞ୍ଚଳ, ଜାଣିଛନ୍ତି ଆପଣମାନେ। ତେବେ ଏଠି ତ କରୋନା ଭାଇରସ କହିଲେ କେହି ଜାଣନ୍ତିନି, ଏବେ ବି ବହୁତ ଜାଣିନାହାନ୍ତି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଏ ଅଞ୍ଚଳରେ ଯେଉଁ ବାହାରକୁ ଯାଉଛନ୍ତି କାମ ପାଇଁ, ତାଙ୍କ ଦ୍ୱାରା ହିଁ କିଛି ମାନେ ଭୂତାଣୁ ଏ ଅଞ୍ଚଳକୁ ଆସିକି ପ୍ରଭାବିତ ହେଉଛନ୍ତି। ଆମେ ଆପଣଙ୍କର 3-4 ଦିନ ଡକ୍ଟର ସାଙ୍ଗରେ ବସିଥିଲେ ଶରତରେ। ଜଣେ ଗୁଜୁରାଟରୁ ପିଲା ଆସିକି କହିଲା, ମୋତେ ଟେଷ୍ଟ କରନ୍ତୁ। ସେ ଡକ୍ଟର କହିଲେ, ଏଠି ତ ସେମିତି ଟେଷ୍ଟ ପାଇଁ ସୁବିଧା ନାହିଁ, କପ୍ତିପଦା ଯାଅ। ତେଣୁକରି ଆଜି ବି ଯାହା ଶୁଣିବାକୁ ମିଳୁଛି, କିଏ କହୁଛନ୍ତି ଯେ ରଜତନଗରରେ ମରିଛନ୍ତି, କିଏ କହୁଛନ୍ତି କୃଷ୍ଣଚନ୍ଦ୍ରପୁର ମରିଛନ୍ତି। ତେବେ ସତ କି ମିଛ ଆମେ ବର୍ତ୍ତମାନ ସେ କରୋନା ଭାଇରସ ଯୋଗୁଁ ମରୁଛନ୍ତି କି ତାର ଆଉ ଅଲଗା କାରଣରୁ ଜାଣି ହେଉନି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବାହାର ଲୋକ ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ହିଁ ଟେଷ୍ଟ କରିବା ଉଚିତ ବର୍ତ୍ତମାନ, ଯେ ପ୍ରକୃତରେ ସେମାନେ ତାଙ୍କୁ ବ୍ଲଡ଼ ଟେଷ୍ଟ କଲାରୁ ଯେ ସେମାନେ ପ୍ରକୃତରେ କରୋନା ଭାଇରସ ଆକ୍ରାନ୍ତ ନା ଆଉ କ'ଣ କାରଣ ଆକ୍ରାନ୍ତ।
ପରିଚୟ ଦେବେ ଟିକେ।
ହଁ, ସୁକାନ୍ତ ନାୟକ, ଲକ୍ଷ୍ମୀ ମେଡିକାଲ ଷ୍ଟୋର, ଶରତ।
ଏଇ ଯୋଉ କରନା ଭାଇରସ ପାଇଁ କେମିତି ପ୍ରଭାବିତ ହେଇଛି ଶରତ ବଜାରଟା ଟିକେ କହିବାନ୍ତୁ।
ହଁ, ଲୋକମାନେ ତ କନସିୟସ୍ ହେଇଗଲେଣି ନା, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ପ୍ଲସ୍ ସାନିଟାରୀ ୟୁଜ୍ କଲେ, ତେଣୁ ହ୍ୟାଣ୍ଡ ୱାଶ୍ ବି ନେଇକି ସମସ୍ତେ ୟୁଜ୍ କରୁଛନ୍ତି, ପ୍ଲସ୍ ସମସ୍ତେ ଘରେ ପ୍ରାୟ ରହୁଛନ୍ତି।
କଣ ଆପଣ ଲୋକମାନଙ୍କୁ, ଆଦିବାସୀ ଲୋକଙ୍କୁ କଣ ଉପଦେଶ ଦଉଛନ୍ତି ଆପଣ?
ହଁ, ମାସ୍କ ୟୁଜ୍ କରନ୍ତୁ, ସାନିଟାରୀ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ଆଉ ଘର ଭିତରେ ରୁହନ୍ତୁ।
କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ଗ୍ରାମ ବ୍ୟାଙ୍କରେ, ସେ ଗ୍ରାମ ବ୍ୟାଙ୍କର କରନା ପାଇଁ ଲୋକମାନେ କେମିତି ପ୍ରଭାବିତ ହେଇଛନ୍ତି ଆସନ୍ତୁ ପଚାରିବ ବୁଝିବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ନରେନ୍ଦ୍ର ପୂର୍ତ୍ତି।
ଆଜ୍ଞା, ଆପଣ କେମିତି ଅନୁଭବ କରୁଛନ୍ତି ଏଇ କରନା ଭୟରେ ବ୍ୟାଙ୍କର କାମ କେମିତି ହେଲା?
ନା, ଆଗରୁ ଯେଉଁ ମାନେ ଯେଉଁ ପରିବେଶ ଭିତରେ ଥିଲା ବ୍ୟାଙ୍କଟା, ଭିଡ଼ ଥିଲା, ଏ କରୋନା ସକାଶେ ବର୍ତ୍ତମାନ ନିଶ୍ଚିତ ଭାବରେ ବ୍ୟାଙ୍କ ବାଲା ବି ଆମେ ସପୋର୍ଟ ଟିକେ ଦେଉଛୁ। କ'ଣ ନା ବେଶୀ ଗ୍ୟାଦରିଂ ହେଉନି, ଭିତରକୁ ଏଣ୍ଟ୍ରାନ୍ସ ତିନି ତିନି ଜଣଙ୍କୁ ଛାଡ଼ୁଛନ୍ତି, ତାଙ୍କ କାମ ସରିଲେ ଆଉ ତିନି ଜଣଙ୍କୁ ଚାନ୍ସ ଦେଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ବୁଢ଼ା ସିଂ ସୋରେନ। ଆପଣଙ୍କ ବ୍ୟାଙ୍କରେ ଯାହା ଆଗରୁ ଭିଡ଼ ଥିଲା, ସେଥିପାଇଁ ଆମର ଆଜି କୁହାହେଉଛି ଯେ ଆମର ତିନି ତିନି ଜଣ ଛାଡ଼ି ଦିଅନ୍ତୁ। ସେ ତାଙ୍କର ତିନି ତିନି ଜଣ ଛାଡ଼ିଲେ ପରେ, ତାଙ୍କର କାମ ସରିଲା ପରେ ତାଙ୍କର ଛାଡ଼ି ଦେଉଛନ୍ତି।
ଆପଣ ଜାଣିଛନ୍ତି ଭୂତାଣୁ ନଷ୍ଟ ହେବା ପାଇଁ କଣ କଣ ପ୍ରତିକ୍ରିୟା ଆପଣ ଜାଣିଛନ୍ତି କୁହନ୍ତୁ।
ତ ମୋ ଜାଣିବାରେ ଯାହା ବର୍ତ୍ତମାନ ମାନେ ସାରା ବିଶ୍ୱର ଯାହା ହେଲାଣି, ତ ଆଙ୍କୁ ଏପର୍ଯ୍ୟନ୍ତ ସେ ଭୂତାଣୁକୁ ନଷ୍ଟ କରିବା ପାଇଁ ସେମିତି କିଛି ନାହିଁ। କେବଳ ଜନସଚେତନ ହିଁ ଜୋର ମାତ୍ରାରେ ମାନେ ସେଟାକୁ ଯଦି କାର୍ଯ୍ୟକାରୀ କରିବୁ, ନିଶ୍ଚିତ ଭାବରେ ଆମେ ବଞ୍ଚିତ ହେବୁ ଏଇ ଭୂତାଣୁ ଜନିତ ରୋଗରୁ।
ଏ ଭାଇ କହିଲେ ଆପଣ ହାତ ସଫା ଧୋଇଲେ, ଭଲକି ସଫା ଧୋଇଲେ ଆପଣ ଭୂତାଣୁ ମୁକ୍ତ ହେବେ। କପ୍ତିପଦା ବ୍ଲକରୁ ଜଗଦୀଶ ମୁର୍ମୁ, ଦିଗନ୍ତ ନିଉଜ୍।
ସମଗ୍ର ବିଶ୍ୱରେ କରୋନା ଭଳି ସଂକ୍ରମଣ ଜାରି ରହିଥିବା ବେଳେ ବାଦ ପଡ଼ିନି ଆମ ଦେଶ ଭାରତବର୍ଷ, ବାଦ ପଡ଼ିନି ଆମ ରାଜ୍ୟ ଓଡ଼ିଶା ଏବଂ ବାଦ ପଡ଼ିନାହିଁ ମଧ୍ୟ ମୟୁରଭଞ୍ଜ ଜିଲ୍ଲା। ତେବେ ଏହି କରୋନା ଭଳି ସଂକ୍ରମଣରୁ କିପରି ଆମେ ସାବଧାନତା ଅବଲମ୍ବନ କରିବା, ସେ ପ୍ରତି ସମସ୍ତେ ସଚେତନ ହେବା ନିହାତି ଦରକାର। ସାଧାରଣତଃ ଆମେ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ ବା ସାନିଟାଇଜର୍ ବା ପାଣିରେ ଭଲ ଭାବରେ ପରିଷ୍କାର କରିବା କଥା। ଜନଗହଳି ସ୍ଥାନରେ ସମସ୍ତଙ୍କ ପାଖରୁ ଦୂରେଇ ରହିବା ଦରକାର ଏବଂ ପରସ୍ପର ମଧ୍ୟରେ 1 ମିଟର ବ୍ୟବଧାନରେ ଛିଡ଼ା ହେବା ଆବଶ୍ୟକ। ଏବଂ ଯାହାକୁ ଥଣ୍ଡା, କାଶ, ସର୍ଦ୍ଦି ହେଇଛି, ତାକୁ ଆମେ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କରିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବା ପାଇଁ କହିବା। ଏବଂ ଯଦି ଆମେ ATM ଯାଉଛେ, ATM ବ୍ୟବହାର କରୁଛେ, ATM ବ୍ୟବହାର କରିବା ପୂର୍ବରୁ ହାତ ହ୍ୟାଣ୍ଡ ୱାଶ୍ ପାଣିରେ ଭଲ ଭାବରେ ହାତକୁ ଧୋଇ ATM ବ୍ୟବହାର କରିସାରି ଟଙ୍କା ଗଣି ସାରିବା ପରେ ପୁଣି ଆଉ ଥରେ ଆସି ଆମେ ହ୍ୟାଣ୍ଡ ୱାଶ୍ ବା ପାଣିରେ ଭଲ ଭାବରେ ହାତକୁ ପରିଷ୍କାର ପରିଚ୍ଛନ୍ନ କରି ଘରକୁ ଆସିବା। ଏବଂ ଜନଗହଳି ସ୍ଥାନରେ ଲୋକମାନଙ୍କୁ ଦୂରତାରେ ଠିଆ ହେବା ପାଇଁ ଆମେ ପରାମର୍ଶ ଦେବା। ତେଣୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଆମର କରୋନା ସଂକ୍ରମଣ ପାଇଁ ଦୂରରେ ରହିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଥିବା ବେଳେ ଆମେ ମଧ୍ୟ ନିଜକୁ କିପରି ସଂକ୍ରମଣ ଠାରୁ ଦୂରରେ ରଖିବା, ସେଥିପାଇଁ ନିଜର ସଚେତନତା ନିହାତି ଆବଶ୍ୟକ। ରାସବନ୍ଦୀପୁରରୁ ସ୍ୱରୂପ ଦାସଙ୍କ ଦିଗନ୍ତ ନିଉଜ୍।
ମୁଁ ସନ୍ତୋଷ କୁମାର ବେହେରା, ଉଦଳା ଦିଗନ୍ତ ନ୍ୟୁଜ୍ରୁ ଆଜି ଆପଣମାନଙ୍କୁ କିଛି ସଚେତନ ଦେବାକୁ ଚାହେଁ ଏ କରୋନା ବିଷୟରେ। ମୋର ସବୁ ଭାଇ ବନ୍ଧୁ ପ୍ରିୟ ପ୍ରୀତି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ହାତ ଧୋଇବେ, ସାନିଟାଇଜ କରିକି ହାତ ଧୋଇବେ, ସାବୁନରେ ହାତ ଧୋଇବେ, ନିଜକୁ ସଫା ରଖିବେ ଏବଂ ଘରେ ଯେଉଁ ରହୁଛନ୍ତି ଆପଣ ସେ ଘରକୁ ଆଗେ ସଫା ରଖିବେ। ବାୟୁ ଚଳାଚଳ ହେଉନଥିବା ଘରେ ବସି ରହିଲେ ଆହୁରି ଭଲ। ବାହାରକୁ ବାହାରନ୍ତୁ ନାହିଁ, କାହାରି ସାଙ୍ଗରେ ମିଶନ୍ତୁ ନାହିଁ। ନିହାତି ଦରକାର ହେଲେ ଆପଣ ବାହାରକୁ ଯାଆନ୍ତୁ ଏବଂ ନିଜ କାମ ସରିବା ସଙ୍ଗେ ସଙ୍ଗେ ଶୀଘ୍ର ଘରକୁ ଫେରି ଆସନ୍ତୁ। ଅନ୍ୟ ସାଙ୍ଗସାଥିମାନଙ୍କ ପାଖରୁ ଦୂରତା ମେଣ୍ଟେନ୍ କରନ୍ତୁ। ସମସ୍ତଙ୍କୁ ଏଇ କୁହନ୍ତୁ ଯେ ପାଖରେ ଭିଡ଼ି ଭିଡ଼ି ହୋଇ ବସନ୍ତୁନି। ଯିଏ ଧରନ୍ତୁ କାଶୁଛି କି ଛିଙ୍କୁଛି, ତାକୁ କୁହନ୍ତୁ ମୁହଁରେ ରୁମାଲ ଦିଅନ୍ତୁ, ନହେଲେ ମାସ୍କ ପିନ୍ଧନ୍ତୁ। ମାସ୍କଟା ସବୁଠୁ ବେଷ୍ଟ ଜିନିଷ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରାୟ ମାସ୍କ ବ୍ୟବହାର କରନ୍ତୁ, ଯାହାଫଳରେ କି ଆମେ କରୋନା ଭଳି ଗୋଟେ ମହାମାରୀ ରୋଗକୁ ଆମେ ରୋକିପାରିବୁ। ତାର ଔଷଧ ଆମ ନିଜ ପାଖରେ। ଆମେ ନିଜେ ଯଦି ସଚେତନ ହେବୁ, ତାହେଲେ ସେ କରୋନା କେବେ ବି ଆମ ପାଖକୁ ଆସିପାରିବନି, ଓଡ଼ିଶାକୁ ଆସିପାରିବନି, ମୟୂରଭଞ୍ଜକୁ ଆସିପାରିବନି, ଭାରତକୁ ବି ଆସିପାରିବନି। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜକୁ ନିଜ ସଚେତନ ରୁହନ୍ତୁ ଏବଂ କରୋନାକୁ ଦୂରେଇ ରଖନ୍ତୁ। ଉଦଳାରୁ ସନ୍ତୋଷ ବେହେରା, ଦିଗନ୍ତ।